ଆମରି ଭୁଲ ପାଇଁ ହିଁ ଆମକୁ ଏତେ ସବୁ ସରି ହେବାକୁ ପଡୁଛି। ତ ଆମେ ମା ଉତ୍ତରେଶ୍ୱରୀଙ୍କ ପାଖକୁ ଯିବୁ ବୋଲି 8 ଦିନ ପୂର୍ବରୁ ଠିକ୍ ହେଇକି ରହିଥିଲା। କିନ୍ତୁ ଯିବାର ପୂର୍ବ ଦିନ 4ଟା ବେଳେ ମୋ ବୋଉ ଫୋନ୍ କରି କହିଲା କି ମୁଁ ଯିବିନି, ତମେ ମାନେ ଯାଅ। ଏଇ କଥା ଶୁଣିକି ତ ମୋ ମୁଣ୍ଡରେ ପୁରା ନିଆଁ ଚଢ଼ିଗଲା। ଏଠିକି ଯିବାଟା କ୍ୟାନସଲ ହେବାରୁ ଆମେ ଅଲଗା ଆଡ଼କୁ ଯିବାର ପ୍ଲାନିଂ କଲୁ। କିନ୍ତୁ ପୁଣି ଥରେ ରାତି 9ଟାରେ ବୋଉ କଲ୍ କରିକି କହିଲା କି ହଁ, ଆମେ ଯିବା। ଯେହେତୁ ରାତି ଆସି 9ଟା ହେଇଯାଇଥିଲା, ତ ଦୋକାନ ବଜାର ସବୁ ବନ୍ଦ ହେଇଯାଇଥିବ। ସେଥିପାଇଁ ଯାହା ଯେତିକି ସଉଦା ମିଳିଲା, ଆମେ ଆଣିକିରି ପଳେଇ ଆସିଥିଲୁ। ମନ୍ଦିରରେ ପହଞ୍ଚି ସାରିଲା ବେଳକୁ ଅଧା ଜିନିଷ ଆମର ନାହିଁ। ସେଥିପାଇଁ ଆମେ ପାଖରେ ଥିବା ଦୋକାନକୁ ଗଲୁ ଆଉ ଯାହା ସବୁ ଦରକାରୀ ଜିନିଷ ଥିଲା, ସେଗୁଡ଼ାକୁ ସବୁ ନେଇକି ପଳେଇ ଆସିଲୁ। ସବୁ ଜିନିଷ ଆଣି ସାରିଲା ପରେ ବୋଉ ଗଲା, ଯାଇକି ସେଠି ପରିବା କଟାକଟି କରିଦେଲା ଆଉ ଆମେ ସମସ୍ତେ ଚାଲିଲୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଠାକୁରଙ୍କୁ ଦର୍ଶନ କରି ଭୋଗ କରିସାରିଲା ପରେ ମୁଁ, ଲିପା ଆଉ କଣ୍ଢେଇ ଦେଇ ଆମେ ତିନି ଜଣ ଗଲୁ ଖାଇବା ପାଇଁ। ଆମ ପୂର୍ବରୁ ବାକି ସମସ୍ତେ ଖାଇସାରିଥିଲେ, କାହିଁକି ନା ସକାଳୁ ସମସ୍ତେ ବାହାରିକି ଆସିଥିଲେ, ତ ଭୋକ ତ ସମସ୍ତଙ୍କୁ ନିହାତି ଲାଗୁଥିବ। ପଛରେ ଖାଲି ରହିଯାଇଥିଲୁ ମୁଁ, ଲିପା, କଣ୍ଢେଇ ଦେଇ ଆଉ ମୋ ବୋଉ। ଆମେ ତିନି ଜଣ ଖାଇ ଦେଇଥିଲୁ, କିନ୍ତୁ ବୋଉ ସେ ପର୍ଯ୍ୟନ୍ତ ଖାଇନଥିଲା। ବୋଉ ତାର ସେପଟରେ ଯାହା ସବୁ ଦରକାରୀ ଜିନିଷ ସବୁ ଯୋଗାଡ଼ ଯନ୍ତ୍ର କରିଦେଲା, ତାପରେ ଯାଇକି ଆସିଲା ଖାଇବା ପାଇଁ।